ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ହବିଶ ଡ଼ାଲମା। କାର୍ତ୍ତିକ ମାସରେ ହୁଏ ହବିଶ ଡ଼ାଲମା। ପ୍ରଥମେ ଆମେ କ'ଣ କରିବା, ଜାଇ, ଆମର ମୁଗ ଜାଇ ଭଜା ହେଇଯାଇଥିଲା, ତ ମମି ତାକୁ ଭଲସେ ଇଏ ଚୁରି ଦେଲା। ତାପରେ ଚୁଲି ଲଗେଇକି ହାଣ୍ଡି ବସା ହେଇଗଲା। ତାପରେ ପରିବା କଟାକଟି ହେବ। ପରିବାରେ ଦେଖନ୍ତୁ, ପାଣି କଖାରୁଟା ପୁଅ ପିଲାମାନେ ହିଁ କାଟନ୍ତି, ଝିଅ ପିଲାମାନେ କେହି କାଟନ୍ତି ନାହିଁ, ତ ସେଥିପାଇଁ ପାଣି କଖାରୁଟା କଟା ହେଇଗଲା। ପରିବା ମୁଁ ଏତିକି ନେଇଛି ଦେଖନ୍ତୁ, ପାଣି କଖାରୁ, କଦଳୀ, ଓଉ ଆଉ ସାରୁ। ଆଉ କିଛି ପରିବା ପଡ଼େନି। ଜାଇଟା ଯେଉଁ ରଗଡ଼ା ହେଇଥିଲା, ଜାଇଟା ଧୁଆ ହେଇକି ମମି ଆମର ଆଡ଼୍ କରିଦେଲେ। ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଆଉ ଆ ଦେହରେ ହଳଦୀ କିଛି ମସଲା କିଛି ପଡ଼େନି, ଆଡ଼୍ ହୁଏନି, ତ ସେଥିପାଇଁ ବାସ୍ ଲୁଣ। ପରିବା ବି କଟା ହେଇଗଲା। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ପାଣି କଖାରୁଟା କାଟିବେ, ପୁରା ପତଳା ପତଳା କାଟିକି। ପରିବା କଟା ହେଇଗଲା। ପରିବା ଏବେ ଆଡ଼୍ କରିଦେବା ପରିବା। ଆଉ ଡାଲିଟା ଆମର କିଛି ମାନେ କିଛି ମାତ୍ରା ସିଝିଗଲା ପରେ, ଯେମିତିକି ଅଳ୍ପ ଟିକେ ସିଝି ଯାଇଥିବ ଯେମିତି, ତାପରେ ସେଇ ହିସାବରେ ଆମେ ତାପରେ ପରିବାଟା ଆଡ଼୍ କରିବା। ପରିବା ଆଡ଼୍ କରିଦେଲା ପରେ ଆଉ ତ କିଛି ମସଲା ଫସଲା କିଛି ଆଡ଼୍ ହେବନି, ତ ସେଟାକୁ ଏପଟେ ପରିବାଟା ପକାଇ ଦେଇ ସିଝିବା ଛାଡ଼ି ଦେଇକି ଆମେ ସେପଟେ ଲଙ୍କା ଜିରା ଗୁଣ୍ଡଟା ବନେଇବା। ଆଉ ଆ ଦେହରେ ମୁଁ ଆଡ଼୍ କରିଛି ଗୋଟେ ଧନିଆ, ଧନିଆ ଅଳ୍ପ ନେଇଛି, ଗୋଟେ ଚାମଚ ଭଳିଆ ଧନିଆ ନେଇଛି ମୁଁ। ଆଉ ଜିରା ନେଇଛି 2ରୁ 3 ଚାମଚ, ଆଉ ଶୁଖିଲା ଲଙ୍କା। ଲଙ୍କା ଜିରାଟା ଭଜା ହେଇଗଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା କିଛି ସମୟ ଥଣ୍ଡା କରିବା ପାଇଁ। ତାପରେ ଏପଟେ ଆସି ଦେଖିବା ଆମ ଡାଲମାଟା କେତେ ବାଟ କ'ଣ ଗଲା। ସିଝି ଆସିଲାଣି। ସାରୁଟା ଟିକେ ଟିକେ ସିଝିବ, ଆଉ ବାକି ସବୁ ଟିକେ ଟିକେ ସିଝିଗଲାଣି। ତ ଏବେ ଏଇ ଏତିକି ସିଝାରେ ହିଁ ଆମେ ଛାଡ଼ିକି ଆମେ ଏବେ ଓଉଟାକୁ ଆଡ଼୍ କରିବା। ଓଉଟାକୁ ମୁଁ ପୁରା ଛୋଟ ଛୋଟ କରିକି ତା ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼ା ହେଇଯାଇଛି। ଦେଖନ୍ତୁ, ଏଇ ସାଇଜ୍ର ପୁରା ପତଳା ପତଳା କାଟିବେ, କାହିଁକିନା ଏଥିରେ ଛେଚା ହୁଏନି, ତ ସେଥିପାଇଁ ଏଥିରେ ମୁଁ ଓଉଟା ସେମିତି କଟା ହେଇକି ପଡ଼େ। ଓଉ ହେଇଗଲା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ପ୍ଲିଜ୍। ଆଉ ସେପଟେ ଆମର ଲଙ୍କା ଆଉ ଯେଉଁ ଧନିଆ ଜିରା ରଖିଥିଲେ ଭାଜିକି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଗୁଣ୍ଡ କରିଦେବା। ପ୍ରଥମେ ମୁଁ ଲଙ୍କାଟାକୁ ଗୁଣ୍ଡ କରିବି। ଲଙ୍କା ପରିମାଣଟା ଅଧିକ ଅଛି, ସେଥିପାଇଁ ମୁଁ ଲଙ୍କାଟାକୁ ପ୍ରଥମେ ଗୁଣ୍ଡ କରିଦେବା। ଗୁଣ୍ଡ ଟିକେ ଦବିଗଲା ପରେ ତାପରେ ଆମେ ଜିରା ଆଉ ଧନିଆଟା ପକାଇବା। ଦେଖନ୍ତୁ, ଏତିକି ବାଟିଦେଲି ନା, ଭଜା ହେଇଯାଇଛି ପୁରା, ଇଏ ହାର୍ଡ଼ ହେଇଯାଇଛି, ସେଥିପାଇଁ ପୁରା ଭଲସେ ପୁରା ହେଇଗଲା ପୁରା ଗୁଣ୍ଡ। ଦେଖନ୍ତୁ, ସବୁ କେମିତି ବଟା ହେଇଗଲା, ପୁରା ପାଉଡ଼ର ହେଇଗଲା। ତ ତାପରେ ଏବେ ଡାଲମାଟା ବି ହେଇଗଲାଣି, ଆମେ ଛୁଙ୍କ ଦେବା। ମୁଁ ଘିଅ ଦେଇଛି, 2ରୁ 3 ଚାମଚ ଘିଅ ଦିଆହେଇଛି, ଲଙ୍କା ଦିଆହେଇଛି, ଗୋଟା ଲଙ୍କା, ତା ଦେହରେ ଜିରା ପଡ଼ିଲା। ତାପରେ ହେଇଗଲା ପରେ ଡାଲମା ଏବେ ଆଡ଼୍ କରିଦେବା। ଆଉ ଆପଣ ଘରେ ହବିଶ ଡ଼ାଲମା କେମିତି ବନାନ୍ତି ଆଉ କେଉଁ କେଉଁ ପରିବା ସବୁ ଆଡ଼୍ କରନ୍ତି, ମୋତେ ଜଣାଇବେ। ଆମର ରେଡ଼ି ହେଇଗଲା। ଆଉ ଘରେ ବନେଇ ଟେଷ୍ଟ କରନ୍ତୁ, ମୋତେ ଜଣାନ୍ତୁ। ରହିଲି, ଜୟ।